ଏଇଟା କାଣା ଗୋ? ଏଇଟା କେନ୍ତା ମସ୍ତ ଦେଖାଯାଉଛି।
କେନ୍ଟା?
ଇ ଫୁଲ।
ଏଇଟା ସେବତୀ ମାନେ ଯୋଉ ପୁରା ଖରାପ ହେଇଗଲା ନ, ବହୁତ ସୁନ୍ଦର ହେଇଥିଲା, ସବୁ ଛାଡ଼ିଛି। ଏଇଟା ମାନେ ଦେଖ କେନ୍ତା ସୁନ୍ଦର ହଉଛି।
ହେଟା ଡାଲିଆ ଫୁଲ ମାନେ ସବୁ।
ଡାଲିଆ ଏଇଟା।
ବଡ଼ ବଡ଼ ହେଇଗଲେ ନ।
ଜାଗା ଛାନି ଯାଉଛି ନାଇଁ କେଁ? ନୂଆ ଆଳୁ।
ନୂଆ ଆଳୁ ଏ।
ମିଲଲା ନ କହ ନୂଆ ଆଳୁ।
ଜୁହାର, ମୁଇଁ ସୁମନ ସ୍ୱାଗତ କରୁଛେ ଆପଣମାନଙ୍କୁ ଆଜିର ଇ ନୂଆ ବ୍ଲଗ୍କେ। ତ ଯେନ୍ତା କି ମୋର୍ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖବାର୍ ଲାଗି ପାଇଲେ ଯେ ମୁଇଁ ଯାଇଥିଲି ଭୁବନେଶ୍ୱର, କିଛି କାମ ଥିଲା ହେଥିଲାଗି। ତ ସେନୁ ଆସଲି, ଇଏ ମତେ ଛାଡ଼ିକିରି ପଲେଇଛନ୍। ଗୋଟେ ଜରୁରୀ କାମ ମୋର୍ ଇନୁ ବାକି ଅଛେ, ତ ସେ ତାକେ ସାରିକିରି ଫିର୍ ମୁଇଁ କାଲି ଆଡ଼େ ପଲାମି। ତ ଆଜିର ଇ ବ୍ଲଗ୍କେ ଚାଲୁନ୍ ଷ୍ଟାର୍ଟ କର୍ମା। ଆଜି କାଣା କାଣା ହଉଛେ ଯେ ଦେଖମା। ତ ସକାଲର ଟାଇମ୍ ହେଇଛେ ଇହାଦେ 11 ବାଜିଛେ। ତ ଆଜିର ଇ ବ୍ଲଗ୍କେ ଷ୍ଟାର୍ଟ କରୁଁ ଚାଲୁନ୍। ଆଉ କାଣା କାଣା ଆଗକେ ହଉଛେ ଯେ ମୁଇଁ ଦେଖାମି। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ ସେୟାର କରବାର୍ ଲାଗି ନାଇଁ ଭୁଲବେ, ଆଉ କମେଣ୍ଟ ବକ୍ସରେ ଜନାବାର ଲାଗି ନାଇଁ ଭୁଲବେ ଯେ କେନ୍ତା କେନ୍ତା ଜିନିଷ୍ ମାନେ ଆପଣମାନେ ମୋର୍ନୁ ଏକ୍ସପେକ୍ଟ କରୁଛନ୍ ଆଉ କେନ୍ତା ବ୍ଲଗ୍ ଏକ୍ସପେକ୍ଟ କରୁଛନ୍ ଯେ ଯେନ୍ତା ହେଲେ ବି ଜନାବେ। ତ ଚାଲୁନ୍, ଆଉ ମୋର୍ ଚ୍ୟାନେଲ୍କେ ଯଦି ନୂଆ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଚାଲୁନ୍ ଆଜିର୍ ଦିନକେ ଷ୍ଟାର୍ଟ କର୍ମା, କେନ୍କେ ଯାଉଛେଁ, କାଣା କରୁଛେଁ, ଆଜିର୍ ହୋଲ୍ ଡେର ବ୍ଲଗ୍ ଆପଣମାନଙ୍କୁ ମୁଇଁ ଦେଖାମି। ମୋର୍ ବ୍ଲଗ୍ ସାଙ୍ଗେ ଯୋଡ଼ିକିରି ରହିଥାଉନ୍, ଆଜିର୍ ବ୍ଲଗ୍ ଆପଣମାନଙ୍କୁ ବହୁତ ହି ଭଲ୍ ଲାଗ୍ବା।
ତ ଇଟା ମୁଇଁ ଆସିକିରି ପହଞ୍ଚିଲି ମୋର୍ ସାନ ମାମା ଘରେ। ମୋର୍ ସାନ ମାମା ବେଲେ ମୋର୍ ବାପାର ସାନ ମାଉସୀ। ମୁଇଁ ଆଗରୁ ବି ମୋର୍ ଭିଡ଼ିଓରେ ମୁଇଁ ତାଙ୍କୁ ଦେଖେଇଛେ, ମୋର୍ ମାମାମାନଙ୍କର ସବୁ ଭିଡ଼ିଓ ଆନିଥିଲି ବେଲେ ତାଙ୍କୁ ଦେଖେଇଥିଲି। ଯେନ୍ମାନେ ମୋର୍ ରେଗୁଲାର ଭିଉଅର୍ ଆନ୍ ସେମାନେ ଜାନିପାରୁଥିବେ। ତ ମତେ ତାଙ୍କର୍ ଗାର୍ଡ଼େନ୍ ଏତ୍କି ସୁନ୍ଦର ଲାଗଲା ତ କି ମୁଇଁ ଭାବଲି କି ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେମି ବୋଲି। କମ୍ ଜାଗାରେ ବହୁତ ହି ସୁନ୍ଦର ଫୁଲ ବଗିଚା ହେଇଛେ ଏଇଟା, ବହୁତ ହି ସୁନ୍ଦର। କେନ୍ ପ୍ରକାରର ଫୁଲ ନାଇନ ଦେଖିବେ, ବହୁତ ହି ସୁନ୍ଦର ସୁନ୍ଦର ଫୁଲ ମାନେ, ଆଉ ପୁରା ଦେଖିଲେ ମନ ଭରି ଯାଉଛେ ତାଙ୍କର ବଗିଚା। ଆଗକେ ଦେଖୁନ୍, ମୁଇଁ ଦେଖଉଛେ କାଣା କାଣା ଅଛି ଯେ।
ଏଇଟା ଲାଇଟ୍ ପିଙ୍କର ଫୁଲ ଗୋଟେ, ଏଇ ଫୁଲ ଗୋଟେ ବଢ଼ିଆ ଦେଖାଯାଉଛି। ଏଇଟା ଛୋଟ ଛୋଟ ଫୁଲ ଅଛି। ଏଇଟା ଗୋଟେ କଲରର ମନ୍ଦାର, ଏଇଟା ଗୋଟେ କଲରର ମନ୍ଦାର। ସବୁ କଲରର ମନ୍ଦାର ଫୁଲ ଅଛି। ଏଇଟା ରେଡ୍। ଏଇଟା କେନ୍ତା ମସ୍ତ ଦେଖାଯାଉଛି।
ବୁଲୁଥା, ଫୁଲ ନାଇଁ ଛୁଇଁବୁ।
ସବୁ ଏଥିଲାଗି ରାମ କେତେ ତୁଳସୀ ଦେଖ କେନ୍ତା ସୁନ୍ଦର।
ବାବୁ, କେନୁ ବୁଲୁଛୁ?
ଏଟାକେ ଦେ, ଗୋବକେ ଦେ। ଏନେ ଅଛି।
ଇ ବର୍ଷ ନାଇଁ ପାରେ, ଆର ବର୍ଷ।
ଏଇଟା କାଣା ଗୋ? ଏଇଟା କେନ୍ତା ମସ୍ତ ଦେଖାଯାଉଛି।
କେନ୍ଟା?
ଇ ଫୁଲ।
ଏଇଟା ସେବତୀ ମାନେ ଯୋଉ ପୁରା ଖରାପ ହେଇଗଲା ନ, ବହୁତ ସୁନ୍ଦର ହେଇଥିଲା, ସବୁ ଛାଡ଼ିଛି। ଏଇଟା ମାନେ ଦେଖ କେନ୍ତା ସୁନ୍ଦର ହଉଛି।
ମାଟି ଟିକେ ପଡ଼ବା।
ହେଟା ଡାଲିଆ ଫୁଲ ମାନେ ସବୁ।
ଡାଲିଆ ଏଇଟା।
ବହୁତ ସୁନ୍ଦର।
ଏତ୍କି ସୁନ୍ଦର ସୁନ୍ଦର ଫୁଲ ଅଛି ଯେ ନାଇଁ କହୁନ, ପୁରା ଦେଖିଦେଲେ ମନ ଭରି ଯାଉଛେ। ବଡ଼ନୁ ଧରିକିରି ସାନ ତକ୍ ବହୁତ ହି ସୁନ୍ଦର ସୁନ୍ଦର ଫୁଲ ଆଉ ବହୁତ ନୂଆ ପ୍ରକାରର ଫୁଲ ମାନେ ମୁଇଁ ଇନୁ ଦେଖବାର୍ ଲାଗି ପାଇଲି, ଯେନ୍ଟା କି ମତେ ବହୁତ ହି ସୁନ୍ଦର ଲାଗଲା। ବହୁତ ହି ସୁନ୍ଦର ହିସାବରେ ମେଣ୍ଟେନାନ୍ସ ବି କରିକିରି ରଖିଛନ୍।
ଆଉ ଏଇ ଗେଣ୍ଡୁଟା ବହୁତ ସୁନ୍ଦର ଦିଶୁଛି, ଛୋଟିଆ।
ଏଇଟା ଗେଣ୍ଡୁ ଏ?
ହଁ, ଗେଣ୍ଡୁ ଏଇଟା ଗୋଟେ।
କେନ୍ତା ସୁନ୍ଦର, କେନ୍ତା ସୁନ୍ଦର ଦିଶୁଛି ଗେଣ୍ଡୁ। ସବୁ ଫୁଲ ବଢ଼ିଆ ଦେଖାଯାଉଛି। ଏଇଟା କେନ୍ ଫୁଲ?
ଏଇଟା ବି ସେଇଟା କେତେ କଲର ହେ ଦେଖ ଏଟା।
ସୁନ୍ଦର କଲର।
ଏଇଟା ଗୋଟେ ପ୍ରକାରର ଫୁଲ ଦେଖୁନ୍, ପିଙ୍କ ଆଉ ହ୍ୱାଇଟ୍ରେ, ଯେନ୍ଟା କି ମତେ ବହୁତ ହି ସୁନ୍ଦର ଲାଗଲା। ମାନେ ଫଟୋରେ ଏତେ ଭଲ୍ ନା ଦିଶୁଥିବା, ବାକି ଅରିଜିନାଲ ଦେଖିଲେ ବହୁତ ହି ସୁନ୍ଦର ଲାଗୁଛେ। ଦେଖୁନ୍, ଶୋ ଗଛ ମାନେ ବି ବହୁତ ସୁନ୍ଦର ସୁନ୍ଦରଟା ଅଛି। ଏତ୍କି ସବୁ କରଲେ ମେଣ୍ଟେନାନ୍ସ ବି ବହୁତ ଦରକାର ଆଉ ବହୁତ ମେହନତ ଦରକାର ଏଥି, ତାରପରେ ଯାଇକିରି ଏତେ ସୁନ୍ଦର ଗାର୍ଡ଼େନଟେ ହେଇପାରବା। ବହୁତ ହି ସୁନ୍ଦର ପୁରା ବଗିଚା ଅଛି ତାଙ୍କର, ଦେଖୁନ୍।
କେନ୍ ପ୍ରକାରର ଫୁଲ ନାଇନ, କେନ୍ ପ୍ରକାରର ଶୋ ଗଛ ମାନେ ନାଇନ। ସବୁ ପୁରା ମାନେ ଏନ୍ତା ଲାଗୁଛି ଯେ ଇ ଗାର୍ଡେନରେ ବସିଥିତି ଦିନ ସାରା ଲେଖେ। ଏଇଟା ଗୋଟେ ଦେଖୁନ୍, କେନ୍ତା ମସ୍ତ ଦେଖାଯାଉଛି, ରେଡ୍ କଲର୍ର, ରେଡ୍ ଆଉ ହ୍ୱାଇଟ୍ ହ୍ୱାଇଟ୍ ସାଇଡ଼୍ରେ ଅଛି। ବହୁତ ହି ସୁନ୍ଦର ଫୁଲମାନେ ଅଛି। ଏଇଟା ଶୋ ଗଛ ଦେଖୁନ୍, କେତେ ପ୍ରକାରର ଶୋ ଗଛ ମାନେ ବି ଅଛି।
ଏଟା ବି ଆନିଛେ। କାଁ ବୋଲସନ୍ ତାର ନାଁ ଯେ, ସବୁ ତ ଭୁଲି ଯାଉଛେ ଆଉ।
ଏଟା ଗଛରେ ଗଛ ଲଗାଲେ।
ନାଇଁ, ଇଟା ବି ଏନ୍ତା ନେଇଯିବୁ ବେଲେ ଏଟା ବି ହେଇଯିବା। ଏଟା ଦେଶୀଟା। ହେଇଯାଇଛି।
ଏଇଟା ଗୋଟେ ପ୍ରକାରର ଶୋ ଗଛ ଦେଖୁନ୍, ମାନେ ଟପ୍ରେ ଗୋଟେ ବଡ଼ ଜାଗାରେ ପାଣି ଆଉ ମାଟି ଦୁହିଟା ଦେଇକିରି ଏଇଟା କରାହଉଛି, ଯେନ୍ଟାକି ବହୁତ ହି ସୁନ୍ଦର ଲାଗଲା ମତେ, ମାନେ ଦେଖବାର୍ କେ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଘରର ବାଟେ ବାଟେ ରଖିଲେ ବହୁତ ସୁନ୍ଦର ଦେଖାହବା।
ଦେଇଦେବୁ ଟିକେ।
ମାଟି ଟିକେ ଦେଇକିରି ପାଣି।
ପାଣି ଭର୍ତ୍ତି।
ଇଆଡ଼େ ବି ଅଛି।
ଇଆଡ଼େ ବି ଅଛି ନା, ଆଉ ଘରର ଭାଉରେ। କାଁ ବୋଲଛେ? ବାବୁ।
ବାବୁ ମାଟି ଦବା।
ବାବୁ ମାଟି ଦେବା।
ବାବୁ ମାଟି ଦେବାର ଥି ଏକ୍ସପର୍ଟ ହେ ଜି।
ଏ ମୁନି ଧନିଆ ପୁଦିନା ପତ୍ର ନେବୁ କେ?
ନାଇଁ ରେ ମାସି, ଅଛି ଧନିଆ।
ବହୁତ ଧନିଆ ପତ୍ର, ପୁଦିନା ପତ୍ର ଭର୍ତ୍ତି।
ନାଇଁ, ପୁଦିନା ପତ୍ର କେ ଜାଣିଛେ, ଧନିଆ ପତ୍ର ତ ଅଛି, ପୁଦିନା ମାନେ ନାଇଁ ଖାଇବା।
ନାଇଁ ଖାଇବା।
ନାଇଁ, ଥରେ ତ ଦେଇଥିଲେ ଯେ କେତନି କେତେ ହେଇଥିଲା।
ହଁ, ମୁଇଁ କାଁକେ ଆନୁଛେ ଏଇଟା, ମୁଇଁ ଜରି ଗୁଟେ।
ଚାଲ।
ଆଉ ଏଇଟା ଦେଖୁନ୍, ବାଟେ ବାଟେ ଶୋ ଗଛ ମାନେ ଅଛି, ପୁରା ଗମଲାରେ, ଛୋଟ ଛୋଟ ଗମଲାରେ ଛୋଟ ଛୋଟ ହେଇକିରି ଅଛି। ବହୁତ ହି ସୁନ୍ଦର, ଆଟ୍ରାକ୍ଟିଭ ପୁରା ଲାଗୁଛି। ଏଇଟା ଦେଖୁନ୍, ସେ ବନ୍ଧାକୋବି ଲେଖେ ହେଇଛି, ପୁରା ମସ୍ତ ଦେଖାଯାଉଛି। ମତେ ସବୁନୁ ବଢ଼ିଆ ଲାଗଲା ଏଇଟା। ତ କିଛି ଟାଇମ୍ ପରେ ଫିର୍ ଏଇଟା ଆମେ ଆସିକିରି ପହଞ୍ଚିଲୁ ମାମୁଁ ଘରେ, ବୁର୍ଲାରେ ବଡ଼ ମାମୁଁ ଘରେ। ଆଜି ବଡ଼ ମାମୁଁ ଘରେ ସତ୍ସଙ୍ଗ ଅଛି, ତ ହେଥିଲାଗି ଆଜି ଆମେ ଇନକେ ପଲେଇ ଆସିଲୁ। ଆଉ ବୁର୍ଲା ଆସିଲା କିନ୍ ପହଲା ବାବୁର ଡ୍ୟୁଟି ଫିସ୍ ମାନଙ୍କର ସାଙ୍ଗେ ଭେଟ ପଡ଼ବା ସେ। ଦେଖୁନ୍ କେତେ ଖୁସ୍ ଅଛେ ଯେ ସେ ଏମାନଙ୍କୁ ଦେଖିକିରି। ଆଉ ଯାହାର ସାଙ୍ଗେ ଭେଟ ପଡ଼ୁ ନା ପଡ଼ୁ, ପହଲା ଫିସ୍ ମାନଙ୍କର ନିକେ ସେ ପକ୍କା ଆସବା।
ବଡ଼ ବଡ଼ ହେଇଗଲେନ।
ଜାଗା ଛାନି ଯାଉଛି ନାଇଁ କେଁ?
ସନ୍ଧ୍ୟା ଟାଇମ୍ ହେଇଗଲାନ, ଇନୁ ଠାକୁରଙ୍କୁ ସଜେଇକିରି ମାଇଁ ବସେଇ ଦେଲେନ, ଇହାଦେ ଫୁଲରେ ସଜା ହଉଛି। ତ ଆଜି ସତ୍ସଙ୍ଗର ବି କିଛି ଝଲକ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖବାର୍ ଲାଗି ମିଲବା, ତ ଭିଡ଼ିଓ ସାଙ୍ଗେ ଯୋଡ଼ିକିରି ରହିଥାଉନ୍। ଦେଖୁନ୍ କେନ୍ତା ବଢ଼ିଆ ଫୁଲ ସଜଉଛନ୍। ଯେତେ ଫୁଲ ଆପଣ ସଜେଇ ପାରବେ, ହେତେ ସୁନ୍ଦର ଦେଖାହେସି। ଆଉ ଇନୁ ସବୁ ଇନଷ୍ଟ୍ରୁମେଣ୍ଟ ରଖା ହେଇଛି, ଆଉ ମାମୁଁ ଆଉ ଭାଇ, ମୋର୍ ଭାଇ ସାଉଣ୍ଡ ସିଷ୍ଟମ୍ ରେଡ଼ି କରବାରେ ଲାଗିଛନ୍ ଇଆଡ଼େ।
ଟିଭି ତ ବଜାବୁ, ହଁ, ବଜାବୁ ହେଲା।
ଆଉ ଇଆଡ଼େ ବାହାରେ ଖାନା ପିନାର ଆରେଞ୍ଜମେଣ୍ଟ ଚାଲିଛେ। ଦେଖୁନ୍, ସବୁ ପରିବା ଇନୁ କଟା ହେଇକିରି ରଖା ହେଲାନ, ମାମା ହେଲ୍ପ କରୁଛନ୍ କାଟବାରେ।
ଅକ୍ଷି ସାମଲ, ଅକ୍ଷି ସାମଲ ଜାଣିଛ ତ? ଓସିବ୍ର।
ହଁ, ଦେଇଥିଲେ। ସେ କହିଥିଲେ 500, ଅଫିସ କହିଥିଲେ 500।
ତ ସତ୍ସଙ୍ଗ ସରଲା ଆଉ ଇଆଡ଼େ ଖାନା ପିନା ଷ୍ଟାର୍ଟ ହେଇଗଲାନ। ସତ୍ସଙ୍ଗ ବହୁତ ହି ବଢ଼ିଆ ହେଲା ପୁରା। ଏତେ ଦିନ ପରେ ଆଟେଣ୍ଡ କଲି, ପୁରା ମନ ଖୁସ ହେଇଗଲା। ଆଉ ଇଆଡ଼େ ଖାନା ପିନା ପୁରୀ ତରକାରୀ ହେଇଛି, ମାଲପୁଆ ହେଇଛି, ବହୁତ ହି ସୁନ୍ଦର ବନିଥିଲା ଖାନା ବି, ଭୋଗ ବି ବହୁତ ହି ସୁନ୍ଦର ହେଇଥିଲା। ଇଆଡ଼େ ସବକର ଖାନା ପିନା ବି ଚାଲିଛି।
କଣ ଖାଉଛ? ହେଁ?
କପୁରୀ ନିଜେ କହିବ ରୁଟି।
ହ୍ୟାଣ୍ଡସେକ୍ କରିଦିଅ, ହ୍ୟାଣ୍ଡସେକ୍ କରିଦିଅ, ଯୋ ହ୍ୟାଣ୍ଡସେକ୍ କରିଦିଅ।
ହାଇ ଫାଇଭ କରିଦିଅ।
ହାଇ ଫାଇ କରିଦିଅ, ହାଇ ଫାଇ କରିଦିଅ, ଯୋ।
High five.
High FI.
ନା ନା, ହାଇ ଫାଇଭ, ହାଇ ଫାଇଭ।
ତ ଆଜିର ଭିଡ଼ିଓକେ ଇନୁ ରଖମା। ଆଜିର ଦିନ ଲାଗି ଏତ୍କି ହିଁ ଥିଲା। ତ କେନ୍ତା ଲାଗଲା ଭିଡ଼ିଓ ଯେ ବତାବାର୍ ଲାଗି ନାଇଁ ଭୁଲବେ। ଫିର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ।